ନମସ୍କାର, ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଗଞ୍ଜାମରେ ଜୀବନ ନେଲା ଆଉ ଏକ କରୋନା। ଝାଡ଼ା ପଞ୍ଚାୟତରେ 3 ନୁହେଁ ଜଣଙ୍କ ମୃତ୍ୟୁ ବୋଲି ଟ୍ୱିଟ୍ ଯୋଗେ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ପୂର୍ବରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରେସ୍ ରିଲିଜ୍ ଯୋଗେ କହିଥିଲେ ସରପଞ୍ଚ। ଆଜି ପୁଣି ଭୁବନେଶ୍ୱରରେ 9 କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ 283କୁ ଛୁଇଁଲା କରୋନା। ଏପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆଜି ନୂଆ 170 ପଜିଟିଭ୍ ଚିହ୍ନଟ। କରୋନା ସଂକ୍ରମଣ ବଢ଼ୁଥିବାରୁ ଉମରକୋଟ ବ୍ଲକ ସହର ପୌରାଞ୍ଚଳ 29 ତାରିଖ ଯାଏ ସଟ୍ଡାଉନ୍। ଗତକାଲି ମଧ୍ୟରାତ୍ରିରୁ 29 ତାରିଖ ସକାଳ 7ଟା ଯାଏ ସଟ୍ଡାଉନ୍। କେବଳ ଜରୁରୀ ସାମଗ୍ରୀ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ। ରାସ୍ତା କାମ ନ ଶୁଣୁ ଉଠିଲାଣି ସିମେଣ୍ଟ ଓ ଗୋଡ଼ି। ସୁବର୍ଣ୍ଣପୁର ଜିଲ୍ଲା ବନିକା ବ୍ଲକ ଅରିଗାଁରୁ ଏରେସ୍ ଛକ ପର୍ଯ୍ୟନ୍ତ 16 କିମି ରାସ୍ତା କାମ ନିମ୍ନମାନର ଅଭିଯୋଗ। ଅରିୟ ସରପଞ୍ଚ, ବନିକା ବ୍ଲକ ବିଧାୟକ କହିଲେ ହେବ ତଦନ୍ତ। ପ୍ରଶାସନ। ପ୍ରବାସୀ ଓ ସ୍ଥାନୀୟ ବାସିନ୍ଦା ମିଶି ତିଆରି କଲେ ଅସ୍ଥାୟୀ ପୋଲ। ଗଞ୍ଜାମ କବିସୂର୍ଯ୍ୟନଗରରେ ଧନୀ ନଦୀ ଉପରେ ବାଉଁଶର ପୋଲ ନିର୍ମାଣ କଲେ ପ୍ରବାସୀ ଶ୍ରମିକ। ଏବଂ ନୟାଗଡ଼ ରଣପୁର ଅଞ୍ଚଳର ନିଆରା କଳାକାର, କିମ୍ବଦନ୍ତୀ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ଭଳି ଅବିକଳ ଗୀତ ଗାଇ ଘରେ ଘରେ ପରିଚିତ ପ୍ରଦୀପ୍ତ ମହାପାତ୍ର ସାଉଁଟୁଛନ୍ତି ଅଜସ୍ର ପ୍ରଶଂସା ସହ ପ୍ରଦୀପ୍ତ। ନମସ୍କାର।